ଉଡ଼ାଜାହାଜର ଆଗୁଆ ଭାଗକୁ କ'ଣ କୁହାଯାଏ? Option A tail, option B cockpit, option C ଚକ, ଅପସନ୍ ଡି ପଙ୍ଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କକପିଟ୍। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ କ'ଣ ଉପରେ ଉଡ଼େ? ଅପସନ୍ ଏ ଜଳ, ଅପସନ୍ ବି ଭୂମି, ଅପସନ୍ ସି ଆକାଶ, ଅପସନ୍ ଡି ଅଗ୍ନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆକାଶ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ କେଉଁ ଇନ୍ଧନ ବ୍ୟବହାର କରେ? Option A petrol, option B diesel, option C kerosene, option D କୋଇଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରୋସିନ୍। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ଚଲାଏ କିଏ? Option A driver, option B pilot, option C ନାବିକ, ଅପସନ୍ ଡି ଗାର୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଇଲଟ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ କେଉଁଠାରୁ ଉଡ଼େ? ଅପସନ୍ ଏ ବନ୍ଦର, option B railway station, option C ବିମାନ ବନ୍ଦର, ଅପସନ୍ ଡି ବସ୍ ଷ୍ଟାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିମାନ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ପଙ୍ଖକୁ କ'ଣ କୁହାଯାଏ? Option A tail, option B wing, option C ଚକ, ଅପସନ୍ ଡି ଦୁଆର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୱିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜରେ ବସୁଥିବା ଲୋକକୁ କ'ଣ କୁହାଯାଏ? ଅପସନ୍ ଏ ଯାତ୍ରୀ, ଅପସନ୍ ବି କୃଷକ, ଅପସନ୍ ସି ଶିକ୍ଷକ, ଅପସନ୍ ଡି ଚାଳକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ଅବତରଣ କରିବାକୁ କେଉଁଠି ଦରକାର? ଅପସନ୍ ଏ ପାହାଡ଼, option B runway, option C ନଦୀ, ଅପସନ୍ ଡି ସମୁଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରନୱେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉଡ଼ାଜାହାଜ ସେବା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1911 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1965 ମସିହା, ଅପସନ୍ ଡି 2000 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1911 ମସିହା। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ଦ୍ରୁତ ଯାତ୍ରା କରିବାର ମୁଖ୍ୟ ଲାଭ କ'ଣ? ଅପସନ୍ ଏ ସମୟ ବଞ୍ଚାଏ, ଅପସନ୍ ବି ଟଙ୍କା ବଢ଼ାଏ, ଅପସନ୍ ସି ଭାର ବଢ଼ାଏ, ଅପସନ୍ ଡି ଶବ୍ଦ କମାଏ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।